ଜୟ ମା ଦୁର୍ଗା, ଶୁଭ ବିଜୟ ସମସ୍ତଙ୍କୁ। ଆଜି ମା ଦୁର୍ଗାଙ୍କ ବିଜୟା ଦଶମୀ, ସେଥିପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ ଆଉ ଚାହୁଁଛୁ ସବୁ ବର୍ଷ ଏମିତି ମା ଆସିବେ, ଆମ ମନସ୍କାମନା ପୂର୍ଣ୍ଣ କରିବେ। ଆମେ ଯେତେ ଯାହା ଯୁଆଡ଼େ ଯାହା ପାପ କରିଥିବୁ, ମା ସେଇଟା ଆମକୁ କ୍ଷମା କରିବେ। ସେମିତି ଆମେ ମାଆଙ୍କୁ ପୂଜା କରିବୁ, ସେମିତି କାମ କରିବୁ, ଭଲ କାମ ସମସ୍ତେ କରିବୁ, କାହାର ଖରାପ ଚାହିଁବୁନି। ସବୁ ଯୋଗର ସବୁ ବର୍ଗର ଲୋକମାନେ ଏଇଠି ଏକତ୍ରିତ ହେଇଛନ୍ତି, ସିନ୍ଦୁର ଖେଳିବେ, ମାଆଙ୍କୁ ସିନ୍ଦୁର ଦାନ ହେବ। ଆଜି ବିଜୟା ଦଶମୀ ଆମ ଆୟସ୍ତିମାନଙ୍କର, ଆୟସ୍ତି ମାନେ ଆମର ହଜବେଣ୍ଡ ମାନଙ୍କର ଆୟୁ ଦୀର୍ଘାୟୁ ହେବ, ସେଥିପାଇଁ ସମସ୍ତେ ସିନ୍ଦୁର ଖେଳୁଛୁ। ମାଆଙ୍କୁ ଛୁଏଇକି ଆମର ଆରମ୍ଭ ହେଉଛି ସିନ୍ଦୁର ଖେଳା। ଚାହୁଁଛୁ ସମସ୍ତେ ପ୍ରତିବର୍ଷ ଏମିତି ଆସନ୍ତୁ, ଏକତ୍ରିତ ହେଇକି ସିନ୍ଦୁର ଖେଳନ୍ତୁ ଆଉ ମାଆଙ୍କୁ ପ୍ରସନ୍ନ କରି ସବୁ ବାଧା ମୁକ୍ତ ହେଇକି ସମସ୍ତେ ଖୁସିରେ ଆମ ମା ଦୁର୍ଗାଙ୍କୁ ପୂଜା କରନ୍ତୁ।
ଆପଣ ଆଜି କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ନଥ ପିନ୍ଧିଛନ୍ତି?
ହଁ, ଏଇଟା ଆମର ବିଶେଷତ୍ୱ ହେଉଛି, ଆକ୍ଚୁଆଲି ଏଇଟା ଆମ ଟ୍ରାଡ଼ିସନ୍ ହେଉଛି କଲିକତାର ଯେଉଁ ମାଆଙ୍କ ଆମେ ପୁତ୍ରୀ ଝିଅ ସମସ୍ତେ ତ ମାଆଙ୍କୁ ଆମେ ବିଦାୟ କରିବୁ, ସେଇ ଇଏରେ ଆମେ ସଜବାଜ ହେଇକି ଆସିଛୁ। ମାଆଙ୍କୁ ମିଠା ଖୁଆଇକି ଖୁସିରେ ଖୁସିରେ ବିଦାୟ କରିବୁ, ତା ଯେମିତିକି ମା ଆର ବର୍ଷ ଆହୁରି ଖୁସିରେ ଆମକୁ ଆଶୀର୍ବାଦ ଦେବାକୁ ପୁଣି ଆସନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ପୂଜାଟା ଆମେ ଖୁସି ଖୁସି ସମସ୍ତେ ପାଳନ କରୁ।
ନମସ୍କାର, ମୋ ନାଁ ସ୍ମୃତିକା ଶୁକୁଲ। ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭ ବିଜୟା। ଆଜି ଏଠି ଆମେ ସମସ୍ତେ ମା ଦୁର୍ଗାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ପାଇଁ ଆସିଛୁ। ଆମେ ସମସ୍ତେ ହାତରେ ସିନ୍ଦୁର ଥାଳି, ମିଠା ସବୁ ଧରିକି ଆସିଛୁ। ମା, ଭଉଣୀ, ଖୁଡ଼ି, ମାଉସୀ, ପିଉସୀ ସମସ୍ତଙ୍କୁ ସିନ୍ଦୁର ଲଗାଉଛୁ। ଆଉ ସିନ୍ଦୁର ଖେଳର ମହତ୍ଵ ହେଉଛି ମା ଆସୁଛନ୍ତି ଏଇ ଦିନ ବିଜୟା ଦଶମୀ। ଏଇଟା ଗୋଟେ କମ୍ବାଇଣ୍ଡ ମୁହୂର୍ତ୍ତ, ମାନେ ସୁଖ ଆଉ ଦୁଃଖ। ମା ପଳେଇବେ ବୋଲି ସମସ୍ତଙ୍କ ମନ ଦୁଃଖ, କିନ୍ତୁ ସମସ୍ତେ ଆମେ ସୁହାଗନ, ଆମର ହାତର ଶଙ୍ଖା ସିନ୍ଥିର ସିନ୍ଧୁ ଏମିତି ସବୁଦିନ ବଜ୍ର ହେଇକି ରହୁ। ସେଇଠି ଆମେ ମାଆଙ୍କ ପାଖରେ ଆମେ ଆଶୀର୍ବାଦ କାମନା କରୁଛୁ ଆଉ ସମସ୍ତଙ୍କୁ ସିନ୍ଦୁର ଲଗେଇକି ଆମେ ସମସ୍ତଙ୍କ ପାଇଁ ଶୁଭ ମନାସୁଛୁ ଯେ ସମସ୍ତେ ଏମିତି ପ୍ରତ୍ୟେକ ବର୍ଷ ଆମେ ଏଠୁ ଆସୁ, ଦେଖା ହଉ, ମିଠା ଖାଉ, ଖିଚିଡ଼ି ଖାଉ, ସେଲ୍ଫି ନେଉ ଏବଂ ଆମେ ସମସ୍ତେ ବହୁତ ଖୁସିରେ ଏଇ ଦିନଟି ପାଳନ କରୁ। ଏଇଟା ମାଆଙ୍କର ଆଶୀର୍ବାଦ। ଏଇ ଯେଉଁ ସିନ୍ଦୁର ଖେଳିବା ଦ୍ୱାରା ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ ଏବଂ ଆମ ମହିଳାମାନଙ୍କର ସବୁଠାରୁ ବଡ଼ ଗହଣା ହେଉଛି ସିନ୍ଦୁର ଶଙ୍ଖା। ତ ଆମେ ଚାହୁଁ ସେଇ ଗହଣାଟା ଆମ ପାଖରେ ସବୁବେଳେ ଥାଉ। ଆଉ ଆମେ ମା ଯେହେତୁ ବାପ ଘରକୁ ଆସୁଛନ୍ତି, ମା ବାପ ଘରୁ ଆଜି ବିଦାୟ ତାଙ୍କର, ତ ଆମେ ସିନ୍ଦୁର ଲଗେଇକି ମାଆଙ୍କୁ ବିଦାୟ ଦେଉଛୁ ଯେ ମା ସବୁ ବର୍ଷ ଆମ ପାଇଁ ଏମିତି ଶଙ୍ଖା ସିନ୍ଦୁର ନେଇକିରି ଆସନ୍ତୁ।